ବାହାଘର ଚାଲିଥାଏ। ସମସ୍ତେ ହସ ହସ ମୁହଁରେ ଥାନ୍ତି। ବ୍ରାହ୍ମଣଙ୍କ ମନ୍ତ୍ର ଆଉ ହୁଳହୁଳିରେ ବେଦୀ କମ୍ପୁଥାଏ। ହୋମ ନିଆଁକୁ ସାକ୍ଷୀ ରଖି ହାତକୁ ହାତ ମିଳାଇ ବେଦୀରେ ବସିଥାନ୍ତି ବର କନ୍ୟା। କନିଆଁ ମଥାରେ ସିନ୍ଦୁର ଲାଗିବା ପୂର୍ବରୁ ହଠାତ୍ ବନ୍ଦ ହୋଇଗଲା ବାହାଘର। କେହି କିଛି ବୁଝିବା ଆଗରୁ ହଠାତ୍ କିଏ ଜଣେ ବ୍ୟକ୍ତି ଆସିଲେ ଆଉ କହିଲେ, ବାହାଘର ବନ୍ଦ କର। ଏହା ଶୁଣି ସମସ୍ତେ ଅବାକ। ବୁଝୁ ବୁଝୁ ସାଦା ପୋଷାକଧାରୀ ବ୍ୟକ୍ତି ଜଣକ ହେଉଛନ୍ତି ପୋଲିସ। ବେଦୀ ଉପରେ ପୋଲିସକୁ ଦେଖି ସମସ୍ତେ ଛାନିଆ। କିନ୍ତୁ କାହିଁକି ପୋଲିସ ଆସି ବନ୍ଦ କରୁଛି ବାହାଘର? ପରେ ଜଣାପଡ଼ିଲା ଯେ ବାଲ୍ୟ ବିବାହ ବନ୍ଦ କରିବାକୁ ପୋଲିସ ଓ ଶିଶୁ ସୁରକ୍ଷା ୟୁନିଟ୍ ପହଞ୍ଚିଛି। ନାବାଳିକା କନ୍ୟାକୁ ଚାଇଲ୍ଡ ଲାଇନ୍ ଉଦ୍ଧାର କରିବା ପରେ ଶିଶୁପାଳ ହୋଇ ଫେରିଛନ୍ତି ଦୁଇ ବର। ନାବାଳିକାଙ୍କୁ ଉଦ୍ଧାର କରିବା ବେଳେ ପରିବାର ଲୋକେ ଚାଇଲ୍ଡ ଲାଇନ୍ ସହ ଝଗଡ଼ା କରିଥିଲେ। ଚାଇଲ୍ଡ ଲାଇନ୍ର ସଦସ୍ୟମାନେ ଆଇନଗତ ଦିଗକୁ ନେଇ ପରିବାର ଲୋକଙ୍କୁ ବୁଝାସୁଝା କରିଥିଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ବଧିସାହି ଶିବ ମନ୍ଦିରରେ ଏବଂ ଗୋଡ଼ିପଡ଼ା ହଟକେଶ୍ୱର ମନ୍ଦିରରେ। ବଧିସାହି ଶିବ ମନ୍ଦିରରେ ଗନ୍ଧବାରଣ ଗାଁର ଜଣେ 25 ବର୍ଷୀୟ ଯୁବକ ନବମ ଶ୍ରେଣୀରେ ପାଠ ପଢୁଥିବା ନାବାଳିକା ସହ ବିବାହ କରୁଥିଲେ। ସେହିପରି ବଡ଼ପୁଟ ଗାଁର 26 ବର୍ଷୀୟ ଜଣେ ଯୁବକ ସ୍ଥାନୀୟ ଅଞ୍ଚଳର ଜଣେ ନାବାଳିକାଙ୍କୁ ବିବାହ କରୁଥିଲେ। ଖବର ପାଇ ନୟାଗଡ଼ ଚାଇଲ୍ଡ ଲାଇନ୍ ଶରଣକୁଳ ପୋଲିସ ସହାୟତାରେ ବେଦୀ ପାଖରେ ପହଞ୍ଚି ଦୁଇଟି ଯାକ ବାହାଘର ବନ୍ଦ କରିଥିଲା। ସମ୍ପୃକ୍ତ ଦୁଇ ନାବାଳିକାଙ୍କୁ ଉଦ୍ଧାର କରି ନୟାଗଡ଼ ଶିଶୁ ମଙ୍ଗଳ ସମିତିରେ ଶୁକ୍ରବାର ହାଜର କରିବା ପରେ ତପସ୍ୟା ଶିଶୁଗୃହରେ ରଖାଯାଇଛି। ତେବେ କନ୍ୟାକୁ ଦେଖିଲେ ଯେ କେହି ବି କହିବ ଏଇ ଛୋଟ ଝିଅଟିଏ ବୋଲି। ଏହାପରେ ବି ଏତେ ଛୋଟ ଝିଅକୁ କିପରି ବିବାହ କରାଯାଉଥିଲା, ତାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ। ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ନୟାଗଡ଼ ଜିଲ୍ଲାରେ କେବଳ ଫେବୃଆରୀ ମାସରେ ପ୍ରାୟ 15ଟି ବାଲ୍ୟ ବିବାହ ବନ୍ଦ କରାଯାଇଛି। ତଥାପି ଅନେକ ସମୟରେ ଲୁଚା ଛପାରେ ବାଲ୍ୟ ବିବାହ ଚାଲିଛି। ଖବର ପାଇ ବିଭିନ୍ନ ସମୟରେ ଚଢ଼ାଉ କରି ବାଲ୍ୟ ବିବାହ ବନ୍ଦ କରୁଛି ନୟାଗଡ଼ ଚାଇଲ୍ଡ ଲାଇନ୍। ନୟାଗଡ଼ରୁ ଜୟେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।